ଏ ତ ମୋ ସ୍ୱାମୀଙ୍କ ଆକୁଳ ଆର୍ତ୍ତନାଦ। ମୋ ସ୍ୱାମୀଙ୍କୁ କଣ ହୋଇଛି? ତାଙ୍କୁ କଣ ବିପଦ ପଡ଼ିଛି? ନା ତ, ତାହେଲେ ଏ କାହା କଣ୍ଠସ୍ୱର? ସେହି ଘୋର ଅରଣ୍ୟରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ବାବୁରେ ଲକ୍ଷ୍ମଣ, ସୌମିତ୍ରୀ, ଶୁଣିଲ ଲକ୍ଷ୍ମଣ, ତମ ଭାଇଙ୍କ ଆକୁଳ ଆର୍ତ୍ତନାଦ। ଶୁଣିଲ ଲକ୍ଷ୍ମଣ, କିପରି ବାରମ୍ବାର ଚିତ୍କାର କରୁଛନ୍ତି? ମୋ ସ୍ୱାମୀଙ୍କୁ କଣ ବିପଦ ପଡ଼ିଛି ଲକ୍ଷ୍ମଣ?
ହେ କଣ କହୁଛ ମା?
ଚାଲିଯା।
ଭାଇଙ୍କୁ ବିପଦ ପଡ଼ିନି ମା।
ଲକ୍ଷ୍ମଣ।
ମାତା।
ତାହେଲେ କାହା କଣ୍ଠସ୍ୱର ଲକ୍ଷ୍ମଣ?
ହେ ସେହି ଦୁଷ୍ଟ ଦାରୁ ଅସୁରଙ୍କର ମାୟା ମା।
ନାଇଁ ରେ ଲକ୍ଷ୍ମଣ।
ହଁ ମାତା।
ତମ ଭାଇଙ୍କ ଆକୁଳ ଆର୍ତ୍ତନାଦ।
ହେ କଣ କହୁଛ ମା?
ହଁ ରେ ଲକ୍ଷ୍ମଣ।
ଭାଇଙ୍କୁ ପୁଣି ବିପଦ ପଡ଼ିପାରେ ନା ମାତା, ନା।
ଲକ୍ଷ୍ମଣ, ଚାଲିଯା ଲକ୍ଷ୍ମଣ, ଘେନି ଆସ ମୋ ସ୍ୱାମୀଙ୍କୁ। ଘୋର ବନସ୍ତରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି।
ହେ ସବୁ ମିଛ ମା।
କାହିଁକି ବିଳମ୍ବ କରୁଛ ଲକ୍ଷ୍ମଣ? ଚାଲିଯାଅ।
ଆପଣଙ୍କୁ ଏ ବନସ୍ତ ମଧ୍ୟରେ ଏକାକିନୀ କରି ଯାଇପାରିବନି ମା।
ଲକ୍ଷ୍ମଣ।
ହଁ ମାତା। ଆପଣ କାହିଁକି ଅଧୈର୍ଯ୍ୟ ହଉଛ ମା? ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ମୋ ଭାଇ ନିଶ୍ଚୟ ଫେରି ଆସିବେ ମା।
ଲକ୍ଷ୍ମଣ।
ଆପଣ କିଛି ସମୟ ଅପେକ୍ଷା କରନ୍ତୁ ମା।
ତମ ଭାଇ ଆଉ ଫେରିବେନି ରେ ଲକ୍ଷ୍ମଣ, ଆଉ ଫେରିବେନି।
ହେ କଣ କହୁଛ ମା?
ବିପଦ ପଡ଼ିଛି ଲକ୍ଷ୍ମଣ।
ଆପଣ ବୋଧେ ଭୁଲିଗଲେ ମା, ଆପଣଙ୍କ ପିତା ପୁରେ ଶିବଧନୁ ଭଗ୍ନ କରିଥିଲେ ନୃପତି ସଭାରେ। ସେ କଥା କଣ ଭୁଲିଗଲ ମା? ପୁଣି କହୁଛ ଭାଇଙ୍କୁ ବିପଦ ପଡୁଛି।
କଣ କହୁଛ ଲକ୍ଷ୍ମଣ?
ନା ମାତା, ନା।
କାହିଁକି ବିଳମ୍ବ କରୁଛ? କ୍ଷଣ ମାତ୍ରେ ନ କର ବିଳମ୍ବ। ଅସୁରମାନେ ଅଛନ୍ତି ଅନେକ। ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ, ଘେନି ଆସ ମୋ ସ୍ୱାମୀକୁ। ଯାଅ ଲକ୍ଷ୍ମଣ।
ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, କିମ୍ପାଇ ସୁନ୍ଦରୀ ତୁ ଧରିଲୁ ପାପ ମନ। ଶଲ୍ୟକରେ ଶ୍ରୀରାମଙ୍କୁ ଅଛି କେ ଭାଜନ। ଦେବାସୁର ନର ଆଦି କରି ଗ୍ରହ ଗଣ।
କାହିଁକି ଅପେକ୍ଷା ହଉଛ ଲକ୍ଷ୍ମଣ? ଚାଲିଯାଅ ଶୀଘ୍ର ଶୀଘ୍ର।
ଦେଖିଥିଲା ମିଥିଳାରେ ତୁମ୍ଭ ପିତା ପୁରେ, ଶିବଧନୁ ଭଗ୍ନ କଲେ ନୃପତି ସଭାରେ। ବାଟେ ପରଶୁରାମ ଧନୁ ଧଇଲେ ଶ୍ରୀକରେ।
ତ ଦେଖିଛ ପ୍ରତ୍ୟକ୍ଷରେ।
ଚାଲିଯାଅ, କ୍ଷଣ ମାତ୍ର ନ କର ବିଳମ୍ବ।
ତିନି ଭୁବନେ ତାଙ୍କ ମହିମା ଅଗୋଚର। ହୀନ କଥା ତାଙ୍କ ମୁଖୁ ନୁହଇ ବାହାର ମାତା ଗୋ, ନୁହଇ ବାହାର।
ତାହେଲେ ତମେ ଯିବନି ଲକ୍ଷ୍ମଣ?
ଅସୁରଙ୍କ ମାୟା ଏହୁ ଜାଣ ବୈଦେହୀ।
କଣ କହୁଛ ଲକ୍ଷ୍ମଣ? ଅସୁରଙ୍କ ମାୟା? ନାଇଁ ରେ ଲକ୍ଷ୍ମଣ।
ବୋଲେ ସଦା ଶିବ ମତେ ନ କହ ବଳାଇ।
ଲକ୍ଷ୍ମଣ, ତାହେଲେ ତମେ ସତରେ ଯିବନି? ଲକ୍ଷ୍ମଣ, ସତ କହୁଛ ନା ଲକ୍ଷ୍ମଣ?
ହଁ ମାତା।
ସତରେ ତମେ ଯିବନି?
ଆପଣଙ୍କୁ ଏ ବନସ୍ତ ମଧ୍ୟରେ ଏକାକିନୀ କରି ଯାଇପାରିବିନି ମା, ଯାଇପାରିବିନି।
ଧିକ ରେ ଲକ୍ଷ୍ମଣ, ଧିକ। ଏଇଟା ହେଲେ ତମ ଭ୍ରାତୃପ୍ରେମ।
ମାତା।
ଲକ୍ଷ୍ମଣ, ଜାଣିଛ ଲକ୍ଷ୍ମଣ, ସେହିଦିନ ମାତା କୈକେୟୀ ମୋ ସ୍ୱାମୀଙ୍କୁ 14 ବର୍ଷ ପାଇଁ ବନବାସ ପଠେଇଥିଲେ। କାହିଁକି ଜାଣିଛ? ତମ ଭାଇ ଭରତ ଏଇ ଅଯୋଧ୍ୟାରେ ରାଜା ହେବା ପାଇଁ।
ମାତା।
ହେଲେ ସେହି ଭରତର ଗୁପ୍ତଚର ହୋଇ ଏଇ ବନସ୍ତରେ ମୋ ସ୍ୱାମୀଙ୍କୁ ମାରିବା ପାଇଁ ଆସିଛ ନା ଲକ୍ଷ୍ମଣ?
ଏ କଣ କହୁଛ ମା?
ଲକ୍ଷ୍ମଣ, ଧିକ। ଏଇଟା ହିଁ ତମ ଭ୍ରାତୃପ୍ରେମ।
ମୁଁ ଯଦି ସେହିପରିକା ଲକ୍ଷ୍ମଣ ହୋଇଥାନ୍ତି, ଆପଣଙ୍କ ସାଥିରେ 14 ବର୍ଷ କାଳ କାହିଁକି ବନବାସ ଆସିଥାନ୍ତି ମା?
ଲକ୍ଷ୍ମଣ!
ମାତା।
ମୋ ସ୍ୱାମୀଙ୍କୁ ମାରି ମତେ ଏଠୁ ନେଇ ତୋ ଭାଇ ଭରତକୁ ସମର୍ପି ଦେବୁ ନା ଲକ୍ଷ୍ମଣ?
କାହିଁକି ଏପରି କଟୁବାକ୍ୟ କହୁଛନ୍ତି ମା?
ଏଇଟା ହିଁ ତୋ ଭ୍ରାତୃପ୍ରେମ।
ମାତା।
ଜାଣିଛୁ ଲକ୍ଷ୍ମଣ, ଯାହା ସ୍ୱାମୀ ବିପଦରେ ପଡ଼ିଥାଏ, ତା ସ୍ତ୍ରୀ କେବେ ଶାନ୍ତିରେ ରହିପାରେ କି?
ମାତା।
କୁହ ଲକ୍ଷ୍ମଣ, କୁହ।
ଭାଇକୁ ବିପଦ ପଡ଼ିନି ମା, ଭାଇକୁ ବିପଦ ପଡ଼ିନି।
ତମ ଭାଇଙ୍କ ବିନା ମୋର ପିଣ୍ଡେ ପ୍ରାଣ ରହିବନି ରେ, ମୋର ପିଣ୍ଡେ ପ୍ରାଣ ରହିବନି। ଚାଲିଯାଅ, କାହିଁକି ଅବୁଝା ହଉଛ ଲକ୍ଷ୍ମଣ? ଠିକ ଅଛି ଲକ୍ଷ୍ମଣ, ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ ମୁଁ ତ ଯାଇପାରିବି ନା, ମୁଁ ତ ଯାଇପାରିବି ନା ଲକ୍ଷ୍ମଣ, ମୁଁ ତ ଯାଇପାରିବି ନା। ସ୍ୱାମୀ!
ଏ କଣ କରିବାକୁ ଯାଉଛ ମା?
ବାପୁରେ ଲକ୍ଷ୍ମଣ।
ମାତା।
ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ। ଘେନି ଆସ ତମ ଭାଇଙ୍କୁ। ତମ ଭାଇଙ୍କ ବିନା ମୋର ପିଣ୍ଡେ ପ୍ରାଣ ରହିବନି ଲକ୍ଷ୍ମଣ।
ମାତା।
ରହିବନି।
ଲକ୍ଷ୍ମଣ। ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୁହିଁ ତୁମ୍ଭର ଯେ ମନ।
ଏ କଣ କହୁଛ ମା?
ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୁହିଁ ତୁମ୍ଭର ଯେ ମନ। ଚାଲିଯାଅ। ରାମ ନ ଜାଣନ୍ତି ତୁଜେ, ରାମ ନ ଜାଣନ୍ତି ତୁଜେ ଅଟୁ ପାପ ଦେହା, ବନସ୍ତକୁ ଆସିଅଛ ମନେ ଧରି ମାୟା। ବନସ୍ତରେ ଶ୍ରୀରାମଙ୍କ ଭୂପତେ ମରାଇ, ଭରତକୁ ସମର୍ପିବ ମତେ ଏଠୁ ନେଇ। ଭରତର ଗୁପ୍ତଚର, ଭରତର ଗୁପ୍ତଚର ଅଟୁ ତୁ ଯୁଗତେ, ଶ୍ରୀରାମଙ୍କୁ ସଦା ତୋର ନାହିଁ ହେ କିଞ୍ଚିତେ।
ହେ ପ୍ରଭୁ, ଇଏ କି ପରୀକ୍ଷା ପ୍ରଭୁ?
ତୁମେ କୋଉଠି ଅଛ ପ୍ରଭୁ? ରାମ ବିନା ପିଣ୍ଡେ ପ୍ରାଣ ନ ରହିବ ମୋର। ଏ ବଚନ ସତ୍ୟ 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 ତିନି ପାର।
ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ।
ଏତେ ବୋଲି ମହାସତୀ, ଏତେ ବୋଲି ମହାସତୀ ରୋଦନ କରନ୍ତି, କହେ ସଦା ଶିବ ବଚ ମୋହି ମନ୍ଦମତି। ଲକ୍ଷ୍ମଣ, କାହିଁକି ବିଳମ୍ବ କରୁଛ ଲକ୍ଷ୍ମଣ? ଚାଲିଯାଅ, ଘେନି ଆସ ତମ ଭାଇଙ୍କୁ। ଯାଅ।
ଯାଅ।
ଯେଉଁ ଲକ୍ଷ୍ମଣ ଆପଣଙ୍କ ଚରଣ ବ୍ୟତୀତ ଆପଣଙ୍କ ମୁଖମଣ୍ଡଳ ଦର୍ଶନ କରିବାର ଦୁଃସାହସ କରି, ତାହାକୁ ପୁଣି ସନ୍ଦେହ କରୁଛନ୍ତି ମା।
ଲକ୍ଷ୍ମଣ।
ମାତା, ହେ ବନ ବୃକ୍ଷ ଲତାଗଣ, ହେ ଦଶ ଦିଗପାଳ, ଜାଣି ଅଜାଣି ମାତା ମତେ କେତେ କଟୁ ବାଣୀ କହୁଛନ୍ତି। ମତେ ନିଶ୍ଚୟ ଭାଇଙ୍କ ନିକଟକୁ ଯିବାକୁ ପଡ଼ିବ।
ଏହା ଶୁଣି ଲକ୍ଷ୍ମଣ ଯେ କର୍ଣ୍ଣେ କର ଦେଲେ। ରାମ ରାମ ସୁମରଣା ତିନିବାର କଲେ। ବୋଲନ୍ତି ଗୋ ତିରି ଜନେ ବିଚାର ନ ଜାଣ। ମତେ କଟୁ ବାଣୀ ତୁମ୍ଭେ ବୋଲ କାରଣ। ମୁହିଁ ଏଠୁ ଗଲେ ନିଶ୍ଚେ ଫଳିବ କଷଣ। ସାକ୍ଷୀ ହୋଇଥାଅ ତୁମ୍ଭେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇଥାଅ ତୁମ୍ଭେ ଚନ୍ଦ୍ର ଜଳ ଥଳ। ଅଷ୍ଟବସୁ ନବଗ୍ରହ ପବନ ଅନଳ। ଇନ୍ଦ୍ର ଆଦି ଦିଗପାଳ ଥାଅ ତୁମ୍ଭେ ଶୁଣି। ମୃଗୟା ବିନୋଦେ ଯାଇଛନ୍ତି ରଘୁମଣି। ଯଦ୍ୟପି ଶୁଣିଲି ମୋର ମନେ ପ୍ରତେ ନାହିଁ। ଅକାରଣେ ବନକୁ ସନ୍ତି ବୈଦେହୀ। ସତୀ ବୋଲ ଭାଙ୍ଗିଲେ ଯେ ମରିବି ନିୟତ। ଛାଡ଼ି ଗଲେ ଘଟିବ ଯେ ଦୈବର କୃତ୍ୟ। ଏଥିରେ ମୋହର ଏବେ କିଛି ନାହିଁ ଦୋଷ।
ହୋଇଥାଅ ତୁମ୍ଭେ ଧରିତ୍ରୀ ଆକାଶ।
ଲକ୍ଷ୍ମଣ।
ମୁଁ ନିଶ୍ଚୟ ଯିବି ମା, ହେଲେ ଯିବା ପୂର୍ବରୁ ଏଇ ମଡ଼ିଆ ଦୁଆରେ ତିନି ଗାର କାଟି ଦେଇଯିବି ମା।
ଲକ୍ଷ୍ମଣ।
ହଁ ମାତା, ହେ ବନସ୍ତ ମଧ୍ୟରୁ କିଛି ଶବ୍ଦ ଶୁଭିଲେ ମଧ୍ୟ ସେ ଗାରକୁ ଡେଇବେନି ମା।
ଏତେ ବୋଲି ବୀରବର ଧରି ଧନୁ ଶର, ମଳିଆ ଦୁଆରେ ଯେ କାଟିଲେ ତିନି ଗାର। ବୋଇଲେ ଗୋ ଠାକୁରାଣୀ ମୋର ବୋଲ ଶୁଣ। ଏ ଗାର ଡେଇଁଲେ ତତେ ଶ୍ରୀରାମଙ୍କ ରାଣ।
ଲକ୍ଷ୍ମଣ, କଣ କହୁଛୁ ଲକ୍ଷ୍ମଣ? ମୋ ସ୍ୱାମୀଙ୍କ ରାଣ।
ଏତେ କହି ଲକ୍ଷ୍ମଣ ଯେ ଧନୁ ଶର ଧରି କର ଧରି, ଶ୍ରୀରାମଙ୍କ ଗଲା ପଥେ ଗଲେ ଅନୁସରି ଅନୁସରି। ପାଦ ଚିହ୍ନ ବାରିଣ ଯେ ପଶିଲେ ବନରେ।